ଆଜି ନବରାତ୍ରି, ନବରାତ୍ରିର ଷଷ୍ଠୀ ତିଥି। ମା ପାର୍ବତୀ ତାଙ୍କ ସାଧନାର, ତାଙ୍କ ତପସ୍ୟାର ଷଷ୍ଠ ତିଥିରେ ଷଷ୍ଠ ସ୍ୱରୂପରେ ଅବତୀର୍ଣ୍ଣ। ସ୍ୱରୂପ କାତାୟାନୀ। ଅସୁର କଂସକୁ ଦେଇଥିବା ଶୂନ୍ୟବାଣୀ ବା ଚେତାବନୀ ଥିଲା ମା କାତାୟାନୀଙ୍କର। ଦେବକୀଙ୍କର ଗୋଟେ ପରେ ଗୋଟେ ସନ୍ତାନକୁ ମାରିଲା ପରେ ଅଷ୍ଟମ ଗର୍ଭର ସନ୍ତାନକୁ ଯେତେବେଳେ କଂସ ମାରିବାକୁ ଯାଏ, ଦେବୀ କାତାୟାନୀ ଆଉ ଥରେ ଶୂନ୍ୟବାଣୀ କରନ୍ତି, ତତେ ଯିଏ ମାରିବ, ତତେ ଯିଏ ବଦ୍ଧ କରିବ, ସେ କୋପରେ ବଢ଼ୁଛି। ଏତିକି କହି ମା କାତାୟାନୀ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ବିଜୁଳି ବେଗରେ ଆସନ୍ତି ଆଉ ବିଜୁଳି ବେଗରେ ଉଭାନ ହେଇଯାଆନ୍ତି। ତେଣୁ ତାଙ୍କ ନାଁ ବିଜୁଳି କନ୍ୟା। ସବୁ ଦେବତାମାନେ ମା ଶକ୍ତିଙ୍କ ବଳରେ ବଳିୟାର। ସବୁ ଦେବତାମାନଙ୍କର ଅସ୍ତ୍ର ହେଉଛନ୍ତି ଶକ୍ତି। ବ୍ରହ୍ମାଙ୍କର ଶକ୍ତି ହେଉଛନ୍ତି ମା ସରସ୍ୱତୀ, ମହାଦେବ ଶ୍ରୀ ଗଣେଶ ମହାପ୍ରଭୁ, କାର୍ତ୍ତିକେଶ୍ୱରଙ୍କର ଶକ୍ତି ହେଉଛନ୍ତି ମା ପାର୍ବତୀ, ବିଷ୍ଣୁଙ୍କର ମା ଲକ୍ଷ୍ମୀ, ଇନ୍ଦ୍ରଙ୍କର ଦେବୀ କାତାୟନୀ। ଇନ୍ଦ୍ରଙ୍କର ଶକ୍ତିର ଆଧାର ମହାବଜ୍ର, ଅଗ୍ନି ସମରୂପ ଦେବୀ କାତାୟନୀ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଆରାଧ୍ୟା ଦେବୀ କାତାୟନୀ। ତେଣୁ ଗୋପୀମାନଙ୍କର ଆରାଧ୍ୟା ମଧ୍ୟ ଦେବୀ କାତାୟନୀ। ଏହି ମନ୍ତ୍ରରେ ଗୋପୀମାନେ ଦେବୀ କାତାୟନୀଙ୍କୁ ଆରାଧନା କରିଥାନ୍ତି। କାତାୟନୀ ମହାମାୟେ ମହାଯୋଗିନୀ ଅଧୀଶ୍ୱରୀ ନନ୍ଦଗୋପ ସୁତಂ ଦେବୀ ପତି ମେ କୁରୁତେ ନମଃ। ଋଷି କାତାୟନ ମା ପାର୍ବତୀଙ୍କର କାତାୟନୀ ରୂପକୁ, ମା ପାର୍ବତୀଙ୍କର କାତାୟନୀ ରୂପକୁ ପାଇବା ପାଇଁ, ମା କାତାୟନୀଙ୍କର ଆଶୀର୍ବାଦ ପାଇବା ପାଇଁ, କାରଣ ଦେବୀ କାତାୟନୀ ହେଉଛନ୍ତି ଭୌତିକ ଜଗତର ମା, ସେଥିପାଇଁ ତାଙ୍କୁ ଷଷ୍ଠୀ ଦେବୀ କୁହାଯାଏ। ଦେବୀ କାତାୟନୀ ସମସ୍ତଙ୍କର ଆଖି ଖୋଲି ଦିଅନ୍ତି। ସେଥିପାଇଁ ଷଷ୍ଠୀ ପୂଜାରେ ମା ଦୁର୍ଗାଙ୍କର ଆଖି ଖୋଲାଯାଏ। ଶକ୍ତିର ଯେଉଁ ଉଜ୍ଜଳ ଦୃଷ୍ଟି, ଯେଉଁ କ୍ଲାରିଟି, ଏ ସିକ୍ସ ଷ୍ଟେଜ୍, ଷଷ୍ଠ ଅବସ୍ଥାରେ ମିଳେ। ସିଦ୍ଧିର ଏ ହେଉଛି ଷଷ୍ଠ ଅବସ୍ଥା। ଋଷି କାତାୟନୀଙ୍କ ଘରେ ମା କାତାୟନୀ ଜନ୍ମ ନେଲେ। ଋଷି କାତାୟନୀଙ୍କୁ 6 ବର୍ଷର ଦେବୀ ଭାବରେ ଦର୍ଶନ ମଧ୍ୟ ଦେଇଥିଲେ ଆଉ ଆଶୀର୍ବାଦ ମଧ୍ୟ ଦେଇଥିଲେ। ମହାଦେବ ଶିବଙ୍କର ଯେଉଁ ଥାର୍ଡ଼ I ଅଛି, ତୃତୀୟ ଆଖି, ମା ପାର୍ବତୀ ଯେତେବେଳେ ଏଇ ଷଷ୍ଠ ଅବସ୍ଥାକୁ ପ୍ରାପ୍ତ କରିଥିଲେ, ଦେବୀ କାତାୟନୀଙ୍କର ଅବସ୍ଥାକୁ ପ୍ରାପ୍ତ କରିଥିଲେ, ପାଇଥିଲେ, ମହାଦେବ ଶିବଙ୍କୁ ଜାଣିଥିଲେ ଆକ୍ଚୁଆଲି ଶିବ କିଏ। ମା କାତାୟନୀଙ୍କୁ ଏଇ ତୃତୀୟ ନେତ୍ର ବଳରେ ହିଁ ଶିବଙ୍କର ପ୍ରକୃତ ନଲେଜ ତାଙ୍କୁ ମିଳିଥିଲା। ଦେବୀ କାତାୟନୀଙ୍କୁ ଯେଉଁମାନେ ପ୍ରେୟାର କରନ୍ତି ବା ସାଧନା କରନ୍ତି, ଆରାଧନା କରନ୍ତି, ସେମାନଙ୍କର ଇଣ୍ଟୁଇସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ। କାତାୟନୀଙ୍କ କୃପାରୁ ସିକ୍ସଥ ସେନ୍ସ ପାୱାର ବି ମିଳିଥାଏ। ସିକ୍ସଥ ସେନ୍ସ ମିନ୍ସ ତୃତୀୟ ନେତ୍ର। ତୃତୀୟ ନେତ୍ର ଖୋଲିଯାଏ ମାନେ ଦୃଷ୍ଟିଶକ୍ତି ବଢ଼େ। ତେଣୁ ନବରାତ୍ରିର ଷଷ୍ଠ ରାତ୍ରିରେ ଷଠୀ ମା, ଷଠୀ ଦେବୀ ତାଙ୍କ ଦୃଷ୍ଟିଶକ୍ତିର ଆଶୀର୍ବାଦ ସମସ୍ତଙ୍କୁ ଦେଇଥାନ୍ତୁ।